ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଉଭୟ ନାରୀ ଆଉ ପୁରୁଷମାନଙ୍କର ଚାଲିବାର ଢଙ୍ଗ ପ୍ରାୟ ଅଲଗା ଅଲଗା ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଚାଲି ଦେଖି ପୁରୁଷ ଆଉ ନାରୀମାନଙ୍କୁ କେମିତି ଚିହ୍ନିବା। ତ ଫ୍ରେଣ୍ଡସ୍, ଯେଉଁ ନାରୀ ଚାଲିବା ସମୟରେ କେନି ଆଙ୍ଗୁଳି ଭୂମିରେ ସ୍ପର୍ଶ କରେ ନାହିଁ, ସେ ଦୋଚାରୁଣୀ ହୋଇଥାନ୍ତି। ଯେଉଁ ନାରୀ ଚାଲିବା ସମୟରେ ପାଦ ପକାଇଲା ବେଳେ କିଛି ଶବ୍ଦ ହୁଏ ନାହିଁ, ସେ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର ଡାହାଣ ଦିଗରେ କଡ଼ ମାଡ଼ି ଚାଲେ, ସେ ନାରୀ ସ୍ୱାମୀ ପ୍ରତିଘାତିନୀ ଓ ଦୋଚାରୁଣୀ ହୋଇଥାନ୍ତି। ଯେଉଁ ନାରୀମାନେ ଚାଲିବା ସମୟରେ ଭୂମି ଦୋହଲିଯାଏ, ସେ ଅକାଳରେ ବିଧବା ହୋଇଥାନ୍ତି। ଯେଉଁମାନେ ମୁଣ୍ଡ ଟେକି ଚାଲନ୍ତି, ସେମାନେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେଉଁମାନେ ଚାଲିବା ସମୟରେ ହାତ ମୁଠା କରି ଚାଲିଥାନ୍ତି, ସେମାନେ ଅର୍ଥ ସଞ୍ଚୟ କରିପାରନ୍ତି। ଯେଉଁ ନାରୀ ବତକ ଭଳି ଚାଲେ, ସେମାନେ ଖୁବ୍ ଅଲକ୍ଷଣା। ଯେଉଁ ନାରୀର ଚାଲିବା ସମୟରେ ପଛକୁ ବଙ୍କେଇ ବଙ୍କେଇ ଚାଲେ, ସେମାନେ ଖୁବ୍ ଗର୍ବିତା ହୋଇଥାନ୍ତି। ସେହିଭଳି ଯେଉଁ ପୁରୁଷ ଚାଲିବା ସମୟରେ ଦୁଇ ହାତ ହଲେ, ସେ ଭୀଷଣ ଅହଙ୍କାର ହୋଇଥାଏ। ଯେଉଁ ପୁରୁଷ ଖୁବ୍ ଜୋରରେ ଚାଲନ୍ତି ଏବଂ ଚାଲିବା ସମୟରେ ଆଖି ସର୍ବଦା ସାମ୍ନାକୁ ରହିଥାଏ, ସେମାନେ ଦୃଢ଼ଚେତା, କର୍ମଠ ତଥା ଖୁବ୍ ଉନ୍ନତି କରିଥାନ୍ତି। ଯେଉଁ ପୁରୁଷଙ୍କର ଚାଲିବା ସମୟରେ ମର୍କଟ ଚାହାଣୀରେ ଚାଲନ୍ତି, ସେମାନେ ଖୁବ୍ ଦୁଷ୍ଟ ଓ ଅତ୍ସରୀ ଚରିତ୍ର ତଥା ପରଶ୍ରୀକାରତା ହୋଇଥାନ୍ତି। ଯେଉଁ ପୁରୁଷ ଚାଲିବା ସମୟରେ ସବୁ ଦିଗରେ ଦୃଷ୍ଟି ରଖନ୍ତି, ସେମାନେ କୌଣସି କାର୍ଯ୍ୟରେ ସଫଳତା ପାଆନ୍ତି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଚାଲି ଦେଖି ପୁରୁଷ ଆଉ ନାରୀମାନଙ୍କୁ କେମିତି ଚିହ୍ନିବା? ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.